ଆଜ୍ଞା, ଖାଇବା କେମିତି ଲାଗିଲା ଆପଣଙ୍କୁ?
ଖାଇବା ତ ଆମେ କହିଲେ ଟିକେ ଠିକ୍ ଲାଗିବନି, ଯେଉଁମାନେ ଆସିକି ଖାଇବେ ସେମାନେ କହିବେ ଏତେ। ଜୟ ଜଗନ୍ନାଥ, ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଭିଉଅର୍ସ, ଆଜି ସଣ୍ଡେ ତ ଆମେ ପ୍ଲାନିଂ କରିଛୁ ଟିକେ ବାହାରେ ଖାଇବା ପାଇଁ। ଘରେ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ରୋଷେଇରେ ଆଜି ମାନେ ଇଚ୍ଛା ହେଲାନି, ଏଇ ଯେଉଁ ନନଭେଜ୍ ଖାଦ୍ୟ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଭେଜ୍ ଖାଇ ଖାଇ ଟିକେ ବାଗ ଲାଗିଲାନି, ବାହାରକୁ ଯିବା ପାଇଁ ପ୍ଲାନିଂ କରିଛୁ। ଗୋଟେ ଆମର ପାଖରେ ଗୋଟେ ଢାବା ଅଛି, ଶଶ ଭାଇ ଢାବା, ତାଙ୍କୁ ଆମେ ଫୋନ୍ କରିଥିଲୁ। ସେ କହିଲେ ହଁ ଆସନ୍ତୁ, ଖାଇବା ମିଳିଯିବ। ଆମେ ବାହାରିଛୁ, ଆମ ସାଙ୍ଗରେ 2 ଜଣ ଗେଷ୍ଟ ଅଛନ୍ତି ଆଉ ଆମ ପୁଅ 2 ଜଣ ବି ଅଛନ୍ତି। ଏବେ ଖରା ହେଉଛି, ଆମେ ମୋଟରସାଇକେଲରେ ଯିବା ସମ୍ଭବ ନାହିଁ, ତେଣୁ ଆମେ ଭାବିଲୁ କାର୍ରେ ହିଁ ଯିବୁ। ଆଉ ମୋ ସହିତ ଆଉ 4 ଜଣ ଅଛନ୍ତି, ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆମେ ଗଲାବେଳେ ଆପଣ ଦେଖିବେ ସେମାନେ କିଏ, ସେମାନଙ୍କ ବିଷୟରେ ଆପଣଙ୍କୁ ମୁଁ କାର୍ ଭିତରେ ହିଁ କହିବି। ଖମାରେ ପହଞ୍ଚିଲୁ, ଯେଉଁ ଜାଗାରୁ ଆମେ ଏବେ ଦେଖୁଛୁ ଲୋକେସନ୍। ଭାଇଙ୍କ ଢାବାଟା ଆଉ 3 କିଲୋମିଟର ପାଖାପାଖି ହେବ। ସେ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛୁ ତାର କେଉଁମାନେ ସବୁ ଯାଉଛୁ ଆମେ ଖାଇବା ପାଇଁ। ସମସ୍ତଙ୍କ ସହିତ ଆପଣଙ୍କୁ ପରିଚିତ କରେଇବି। ଦେଖନ୍ତୁ, ଏଇ ଯେଉଁ ଡ୍ରାଇଭିଂ କରୁଛି ଏ ହେଉଛି ବିକାଶ କୁମାର, ଆମ ସାନ ପୁଅ। ଆଉ ସେ ମୁଣ୍ଡରେ ଯେଉଁ ନାଲି ସାର୍ଟ ପିନ୍ଧିଛନ୍ତି ଦେଖନ୍ତୁ, ସିଏ ହେଉଛନ୍ତି ଆମର ବୋବା ହେବେ ଦିନରେ, ରାତିରେ ହେବେ ମଉସା। ଆଉ ତା ମଝିରେ ଯିଏ ସେ ଆମର ବେଟା ବଡ଼ ପୁଅ ଆକାଶ କୁମାର ମଝିରେ ବସିଛି। ତା ସାଇଡ଼ରେ ଦେଖନ୍ତୁ, ଏଇ ଯେଉଁ କଟା କଟା ଅଛନ୍ତି, ସିଏ ହେଉଛନ୍ତି ଆମର ଦିନରେ ମଉସା, ରାତିରେ ଡାଡ଼ି। ତାଙ୍କ ବିଷୟରେ ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଆମେ ଏବେ ପାଖାପାଖି ହେଇଗଲୁଣି। ତାର ଜଷ୍ଟ ଟିକିଏ ପୂର୍ବରୁ ରାଇଟ୍ ସାଇଡ଼୍ରେ ଗୋଟେ ଫଏଲ୍ ଟ୍ୟାଙ୍କ ଅଛି, ପେଟ୍ରୋଲ ଟ୍ୟାଙ୍କ, ଭାରତ ପେଟ୍ରୋଲିୟମ। ଦେଖନ୍ତୁ ଏଇଠି ଅଛି, ସେଇଠି ଆପଣ ଦେଖିପାରିବେ ଭାରତ ପେଟ୍ରୋଲିୟମ ଏଇଠି ତା ପୂର୍ବରୁ ଜଷ୍ଟ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ବୋର୍ଡ଼ ଲାଗିଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ବୋର୍ଡ଼ ଲାଗିଛି ଲେଫ୍ଟ ସାଇଡ଼୍ରେ, ଶଶ ଭାଇ ଢାବା। ଏଇଠୁ ଲେଫ୍ଟ ଟର୍ନ, ଆମ ଲୋକେସନ୍ ପହଞ୍ଚିଲା ଯେଉଁଠି ଢାବା। ଏବେ ଆମେ ଶଶ ଭାଇ ଢାବା ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି। ଆମେ ଖରାରେ ତ କିଛି କରିପାରିବୁନି, ଢାବାକୁ ଏଣ୍ଟ୍ରି କରିବା, ଭାଇଙ୍କ ସାଙ୍ଗରେ ଟିକେ କଥା ହେବା, ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି ଦେଖିବା। ଦେଖନ୍ତୁ ଭିଉଅର୍ସ, ଏବେ ଆମେ ପହଞ୍ଚି ଯାଇଛୁ ଶଶ ଭାଇଙ୍କ ଢାବା ପାଖରେ। ପଚାରି ବୁଝିବା। ଭାଇ, ଆପଣ ଶଶ ଭାଇ କହୁଥିଲେ ତ?
ହଁ, ମୁଁ ନିଜେ ଶଶ ଭାଇ କହୁଛି।
ଆଚ୍ଛା, ଆମେ ଆସିଥିଲୁ ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସରୁ, ଆଉ ଆପଣଙ୍କୁ ସ୍ୱାଗତ। ଆଉ ଆପଣ କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି, କ'ଣ କ'ଣ ସବୁ ହେଉଛି ଆପଣଙ୍କ ଢାବାରେ ଟିକେ କୁହନ୍ତୁ।
ଆମର ଏଠି ପିଓର ମଟନ୍ ହେବ, ପୋଡ଼ା ମଟନ୍ ହେବ, ପୋଡ଼ା ବାଉଁଶ ନଳା ପୋଡ଼ା chicken, chilli chicken, mix veg, paneer, paneer masala, chicken ଟିକିଆ, ଚିକେନ୍ କବାବ ଆଉ ଚିକେନ୍ ତନ୍ଦୁରୀ, ବର୍ତ୍ତମାନ ପାଇଁ ଟିକେ ନାକୁ ଆମେ କମ୍ କରିଦେଇଛୁ, ଏଇ କାରଣରେ କି ଲକଡାଉନ୍ ଚାଲିଛି, ଏତେ ସେଲିଂ ନାହିଁ। ତେଣୁକରି ଆମେ ଟିକେ ବର୍ତ୍ତମାନ କମ୍ କରିଦେଇଛୁ ଆଉ।
ଏବେ ମାନେ କ'ଣ ପାର୍ସଲ ଦେଉଛନ୍ତି ନା?
ପାର୍ସଲ ଦେଉଛୁ। କିଏ କେମିତି ଯଦି ଖାଇବାର ସିଷ୍ଟମେଟିକ୍ ଭଲ ତାଙ୍କ ପାଖରେ ନଥିବ, ସିଏ ତ ଆମ ପାଖରେ ବସିକିରି ଖାଇ ବି ପାରୁଛନ୍ତି।
ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଉଛନ୍ତି?
ହଁ।
ଆଉ କ'ଣ ନନଭେଜ୍? କ'ଣ ନନଭେଜ୍ ତ କହିଲେ, ଭେଜ୍ର କ'ଣ ଆଇଟମ୍?
ଭେଜ୍ରେ ମିକ୍ସ ଭେଜ୍ ହେବ, ପନିର ଚିଲି ହେବ, ଚିଲି ପନିର ପକୋଡ଼ା ହେବ, ପନିର ମସଲା, ତଡ଼କା, ଚଣା ମସଲା, ଏସବୁ ଇତ୍ୟାଦି ଇତ୍ୟାଦି ଆଉ।
ମାନେ ରାତି ଟାଇମ୍ରେ ବି ଖାଇବା ଦିଆହେଉଛି?
ହଁ, ରାତି ବି।
ଦିନ ବେଳେ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଖାଇବା ମିଳିବ?
ଆମର 12ଟାଠୁ 4ଟା ପର୍ଯ୍ୟନ୍ତ ଲଞ୍ଚ ଚାଲିଛି।
ଆଉ
7ଟାଠୁ ରାତି 12ଟା ପର୍ଯ୍ୟନ୍ତ ଡିନର ଚାଲିଛି।
ମାନେ କେଉଁ ବାରରେ କ'ଣ ସବୁ କରନ୍ତି, ସେମିତି କିଛି ଅଛି?
ଆମର ପ୍ରତ୍ୟେକ ଡେଲି ସେ ଆଇଟମ୍ ହୁଏ। ପ୍ରତ୍ୟେକ ଡେଲି।
ଆଉ ଏମିତି କିଛି ବାର restriction?
ନାଇଁ। ସେମିତି କିଛି ଢାବା ତ ପ୍ରତ୍ୟେକ ଡେଲି।
ସବୁଦିନ ଚାଲେ? ଆଚ୍ଛା, ଆଉ ରାତି କେତେ ସମୟ ଖୋଲା ହୁଏ?
ରାତି 12ଟା ପର୍ଯ୍ୟନ୍ତ।
ଆଉ ସବୁ ଏଇ ଲୋକାଲ ଲୋକ ଖାଆନ୍ତି ନା ବାହାର ଲୋକ?
ବାହାର ଲୋକ, ଅପ୍ ଟୁ ଭୁବନେଶ୍ୱରଠୁ ରାଉରକେଲା ପର୍ଯ୍ୟନ୍ତ ଲୋକ ଖାଆନ୍ତି ଆମର।
ସବୁ କେଉଁ ଭାଇ କ'ଣ ନା ସବୁ କେଉଁ କେତେ ବର୍ଷ ହେଲାଣି ବି ଏଠି ଦୋକାନ କଲେଣି?
ଏଠି ମୁଁ ପ୍ରାୟ 18 ବର୍ଷ ହେଇଥାଏ।
ସବୁ ମାନେ ବାହାର ଲୋକ ବି ଚିହ୍ନନ୍ତି?
ହଁ, ବାହାର ଲୋକ ପ୍ରାୟ ଚିହ୍ନନ୍ତି।
ଫୋନ୍ ନମ୍ବର ବି ଆପଣ ରଖିଛନ୍ତି?
ମୋର ଫୋନ୍ ନମ୍ବର ଅଛି।
ସେମାନେ ଫୋନ୍ କଣ୍ଟାକ୍ଟ କରି ଆସନ୍ତି?
ଆସନ୍ତି।
ଫ୍ୟାମିଲି ବି ଆସନ୍ତି? ଫ୍ୟାମିଲି?
ଫ୍ୟାମିଲି ବି ଆସନ୍ତି।
ସମସ୍ତେ ମାନେ କେଉଁ ଭାଇ କ'ଣ ବୋଲି ବି ଡାକନ୍ତି?
ଶଶ ଭାଇ ବୋଲି ଡାକନ୍ତି।
ଆଚ୍ଛା, ଶଶ ଭାଇ ଢାବା ବି ଲେଖା ହେଇଛି। ଆମେ ଫ୍ରଣ୍ଟ ଦେଖିଲୁ, ଫ୍ରଣ୍ଟ ଦେଖିଲୁ, ଶଶ ଭାଇ ଢାବା ଲେଖା ହେଇଛି। ଶଶ ଭାଇ ନାଁରେ ସବୁ ଜାଣନ୍ତି। ଠିକ୍ ଅଛି, ଆମେ ଆସିଛୁ, ଆଉ କିଛି ଆମ ପାଇଁ ଖାଇବା ବ୍ୟବସ୍ଥା ଟିକେ କରନ୍ତୁ।
ହଁ, ଠିକ୍ ଅଛି।
ଆଉ କ'ଣ କ'ଣ ରୋଷେଇ ହେଇଛି ଟିକେ କିଚେନ୍ ଦେଖେଇ ପାରିବେ?
ହଁ।
ହଉ, ଠିକ୍ ଅଛି।
ମିସ୍ତ୍ରୀ ଆମର ଅଛନ୍ତି।
ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ କ'ଣ ସବୁ ଏଠି କ'ଣ କରୁଛନ୍ତି?
ଆମେ ମାନେ ଏଠି ଶଶ ଭାଇ ଢାବାରେ ଫାଷ୍ଟ ସାଧା ମିଲ୍ କରୁଛୁ, ଜେନେରାଲ।
ନାଇଁ, କ'ଣ ଡ୍ୟୁଟି ଚାଲେ ଆପଣଙ୍କର?
ମୁଁ ମିସ୍ତ୍ରୀ।
କ'ଣ କ'ଣ ସବୁ ଆଇଟମ୍ ଉପରେ ଏକ୍ସପର୍ଟ ଅଛନ୍ତି? କ'ଣ କ'ଣ ସବୁ ମାନେ କେଉଁ କେଉଁ ବେଶୀ ଡିମାଣ୍ଡ ଅଛି, ଆପଣ କ'ଣ କ'ଣ କରନ୍ତି?
ଆଇଟମ୍ ଡିମାଣ୍ଡ ଆମର ଚିଲି ଚିକେନ୍ ଯାଉଛି, ଚିକେନ୍ କବାବ ଯାଉଛି, ତନ୍ଦୁରୀ ଚିକେନ୍ ଯାଉଛି, ଲଲିପପ୍ ଯାଉଛି, ଚିକେନ୍ 65 ଯାଉଛି, ଚିକେନ୍ ମଞ୍ଚୁରିଆ ଯାଉଛି।
ମାନେ ଏଇଗୁଡ଼ା ସବୁ ନନଭେଜ୍ ଆଇଟମ୍?
ମଟନ୍ କୋରମା ଯାଉଛି, ଚିକେନ୍ କରି ଯାଉଛି, ଚିକେନ୍ ବଟର ମସଲା ଯାଉଛି।
ଢାବାର ମେନ୍ କେଉଁ ଆଇଟମ୍ଟା ବେଶୀ ଡିମାଣ୍ଡ ଅଛି?
ମେନ୍ ଆଇଟମ୍ ଆପଣ ଯେଉଁଟା ଅର୍ଡ଼ର ଦେଇପାରିବେ, ଆମେ କରିପାରିବୁ।
ସବୁ ରେଡ଼ି ଅଛି, ମାନେ ଇନଗ୍ରିଡ଼ିଏଣ୍ଟ ରେଡ଼ି ଅଛି?
ଆଜ୍ଞା।
କ'ଣ କ'ଣ ଦର୍ଶକ ବନ୍ଧୁ, ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି, କ'ଣ କ'ଣ ରୋଷେଇ ହେଇଛି, ଆମର ଯିଏ ମିସ୍ତ୍ରୀ କହୁଥିଲେ, ଏବେ ସାକ୍ଷାତକାର ଦେଉଥିଲେ, ସେମାନେ ସେ କହିବେ କ'ଣ କ'ଣ ଆଇଟମ୍ ହେଇଛି। କୁହନ୍ତୁ କୁହନ୍ତୁ।
ଏଟା ଆମର ଜେନେରାଲ ସାଧା ମିଲ୍।
ଆଚ୍ଛା, ଏଇଟା ସାଧା ମିଲ୍ ଦେଖନ୍ତୁ ସବୁ ଅଛି। ତାପରେ ଏଇଟା ରାଇସ୍।
ଏଟା ଚିକେନ ଚିଲି, ଏଟା ମଟନ,
ଏଇଟା କ'ଣ ଆଇଟମ୍?
ଏଟା ଚିକେନ୍ କବାବ।
ଆଉ ଏଇଟା?
ଏଟା ହେଉଛି ଚିକେନ୍ କରି, ଏଟା ଚିଲି ଚିକେନ୍।
ମାନେ ରେଡ଼ି ହେଇଛି ତାର ମାନେ?
ରେଡ଼ି ହେଇଛି, ଛଣା ହବ।
ମାନେ ମ୍ୟାରିନେଟ୍ କରି ରଖାହେଇଛି।
ମ୍ୟାରିନେଟ୍ କରାହେଇଛି।
ଆଚ୍ଛା।
ଏଟା ମଟନ୍ କରି।
ଏଇଟା ପନିର?
ଏଟା ପନିର, ଏଟା ପୋଡ଼ା ମାଂସ।
ପୋଡ଼ା ମଟନ୍।
ହଁ, ପୋଡ଼ା ମଟନ୍। ଏଟା ମାଛ କରି।
ଆଚ୍ଛା, ବହୁତ ଆଇଟମ୍ ଅଛି ଏଠି।
ଏଟା ପନିର ମସଲା।
ସାର୍, ଆମ
ଏଟା ଭଜା ମାଛ।
ଏଇଟା?
ଏଟା ମିକ୍ସ ଭେଜିଟେବୁଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଆଇଟମ୍ ଆଜି ହେଇଛି। ଆଉ ଏଠି ତାଙ୍କର ଆଞ୍ଚ ଚାଲିଛି। ଏଠି ଚିଲି ଚିକେନ୍ ଦେଖନ୍ତୁ, ଏଗୁଡ଼ା ରେଡ଼ି ହେଉଛି।
ପକୋଡ଼ା।
ପକୋଡ଼ାଟା। ଆଉ ଏଠି ପକୋଡ଼ା ପାଇଁ ତେଲ ଚାଲିଛି।
ଏଟା ପନିର ପକୋଡ଼ା।
ଆଉ ଏଠି ଫ୍ରାଏ ହୁଏ। ଆଉ ଏଇଠି ଦେଖନ୍ତୁ ତନ୍ଦୁରଟା। ଏଇଟା ଦେଖନ୍ତୁ ତନ୍ଦୁର ଭାଟି, ଯେଉଁଟା ରୁଟି ତିଆରି ହେଉଛି, ତନ୍ଦୁର ରୁଟି ଏଠି। ଆଉ ଗୋଟେ ଦେଖନ୍ତୁ କେମିତି ତିଆରି ହେଉଛି, ଏଇଠି ରେଡ଼ି ହେଇଛି।
ନାଇଁ, ସବୁ ଗୋଟା ଦବା ଦବା।
ଏଇଟା କ'ଣ ତିଆରି ହେଉଛି?
ଏଟା ଚିକେନ ତନ୍ଦୁରୀ।
ତନ୍ଦୁରୀ ଚିକେନ୍।
ସେ ଭିତରେ ମାନେ ଭାଟି ଭିତରେ ତାକୁ ଇଏ କରାହେଉଛି?
ତାକୁ ଭାଟି ଭିତରେ ଇଏ।
ହିଟ୍ କରାହେଉଛି। ଏବେ ରେଡ଼ି ହେଇଛି, ଖାଲି ହିଟ୍ ହେଉଛି। ଯେଉଁ ଭାଇମାନେ ଟିକେ ନନଭେଜ୍ ପ୍ରିୟ, ସେମାନେ ଶଶ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ଆପଣ ଯଦି ଗୁଗୁଲ୍ ମ୍ୟାପ୍ରେ ଚାହିଁବେ, ଲୋକେସନ୍ ଦେଇକି ଦେଖିପାରିବେ। କମାରରୁ 3 କିଲୋମିଟର ଭିତରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯେଉଁଟାକି ଭାରତୀ ପେଟ୍ରୋଲିୟମ ପମ୍ପ, ଭାରତୀ ପେଟ୍ରୋଲିୟମ। ତା ଲେଫ୍ଟ ସାଇଡ଼୍ରେ ଜଷ୍ଟ ଟିକିଏ ବାଁ ପଟେ ଆପଣ ଦେଖିପାରିବେ ଶଶ ଭାଇ ଢାବା ଲେଖା ହେଇଛି, ଗୋଟେ ବୋର୍ଡ଼ ଲାଗିଛି ଲେଫ୍ଟ ସାଇଡ଼୍ରେ। ଆପଣ ଆସିକିରି ଥରେ ଖାଆନ୍ତୁ, ନିଆରା ମଜା ନିଅନ୍ତୁ। ବହୁତ ବହୁତ ଆଇଟମ୍ ତିଆରି ହେଉଛି। ଆଉ ଥରେ ଆସିକି ଦେଖନ୍ତୁ, ଖାଆନ୍ତୁ, ତାପରେ ତାର ମଜା ନିଅନ୍ତୁ। ବନ୍ଧୁ, ଏବେ ଯିଏ ଫ୍ରାଏ କରୁଛନ୍ତି ଇଏ ହେଲେ ମଙ୍ଗୁଳୁ ବାବୁ। ଦେଖନ୍ତୁ, ଇଏ ଏଇ ଯେଉଁ ସାମ୍ନାରେ ସେ ମାନେ ତାଙ୍କୁ ଆମେ ତାଙ୍କର ପରିଚୟ ନେବା ପାଇଁ କହିଲୁ, କିନ୍ତୁ ସେ ଏବେ କଥା କହୁନାହାନ୍ତି, କାହିଁକି ନା ଫ୍ରାଏ କରୁଛନ୍ତି, ତେଣୁ ସେ ପୁରା ହାଇଜେନିକ୍ ରହୁଛନ୍ତି। ଆଉ କଥା କହିଲେ ମାନେ ଡ୍ରପଲେଟ୍ କାଳେ ପଡ଼ିବ ଖାଦ୍ୟ ଉପରେ, ସେ କଥା ଏବେ କହିବେନି। ଆପଣ ଯେତେବେଳେ ଆସିବେ ଚିହ୍ନିଥାନ୍ତୁ, ଇଏ ଜଣେ ଏଥିରେ ସେଫ୍ ଅଛନ୍ତି, ଏକ୍ସପର୍ଟ ପୁରା। ଆଉ ଇଏ ତ ପୁରା ଅଲ୍ ଇନ୍ ଅଲ୍। ଏଇ ଯେଉଁ ଦେଖୁଛନ୍ତି ଯିଏ ଆପଣଙ୍କୁ ଫାଷ୍ଟ ତାଙ୍କ ପରିଚୟ ଦେଲେ, ନାଁଟା କ'ଣ କହିଲେ?
ତାହେର।
କହିଲେ କ'ଣ ନା?
ମୋହମ୍ମଦ ତାହେର।
ଆଚ୍ଛା, ଏଇଠି ଘର ନା କୁଆଡ଼େ ବାହାରେ ଫରେନ୍ରୁ ଆସିବ?
କଟକ ସାଲେପୁର।
କଟକ ସାଲେପୁର ଭାଇଙ୍କ ଘର, କିନ୍ତୁ ସେ ଏଠି ଆସିକିରି କେତେ ବର୍ଷ ହେଲାଣି? 18 ବର୍ଷ ହେଲାଣି ରହିଲେଣି। ୟାଙ୍କ ଯେଉଁ ଆମର ଦେଖନ୍ତୁ, ଆମର ଯିଏ
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଶଶ ଭାଇ।
ଇଏ ଯିଏ ଆମର ଶଶ ଭାଇ, ଯିଏ ଢାବାର ଓନର୍ ଯିଏ, ତାଙ୍କର ହୋଟେଲ ଯେତେ ଦିନ ହେଲାଣି, ସିଏ ବି ସେତେ ଦିନ ହେଲାଣି ରହିଲେଣି। କେମିତିଆ ଲୋକ ହେଇଥିବେ ଆପଣ ଚିନ୍ତା କରନ୍ତୁ। ଜଣେ ଜଣେ ସେଫ୍ ବି
ଅରିଜିନାଲ ଜିନିଷ ଛଡ଼ା ଡୁପ୍ଲିକେଟ୍।
ଜଣେ ଜଣେ ଅଛନ୍ତି ସେଫ୍, ଗୋଟେ ଗୋଟେ ହୋଟେଲରେ ସେ ରହିବାଟା ମାନେ ମୁସ୍କିଲ ବର୍ଷେ, କିନ୍ତୁ 18 ବର୍ଷ ତାଙ୍କ ସାଙ୍ଗରେ ରହିଲେଣି, ମାନେ ଏ ଭାଇ କେମିତି ହେଇଥିବେ ଆପଣ ଚିନ୍ତା କରନ୍ତୁ। ଆଉ ଯାହା ବି ହୁଏ, ଆପଣ ଥରେ ଆସିକିରି ଖାଆନ୍ତୁ, ଜାଣିପାରିବେ ଯେ କେତେ ଟେଷ୍ଟଫୁଲ୍। ଆଉ ସବୁ ଯାହା କହନ୍ତି ସେଇଆ ହିଁ ସେ ଦିଅନ୍ତି। ଆଉ ସେମିତି ନୁହଁ ଯେ ପ୍ରକାର କହି ଆଉ ପ୍ରକାର ଦେବା ଲୋକ ଇଏ ନୁହନ୍ତି। ଆପଣ ଥରେ ଆସିକିରି ଦେଖନ୍ତୁ ତାଙ୍କର କ'ଣ ଅଛି ଏଠି ଇମ୍ପୋର୍ଟାନ୍ସ, ଥରେ ଆସିକିରି ପହଞ୍ଚନ୍ତୁ ଆଉ ଜାଣିବେ। ମୁଁ ତ କହିବିନି, ଆପଣ ଯଦି ମୁଁ ଏତେ କଥା କହିବି, ଆପଣ କହିବେ ଯେ ବୋଧେ ଇଏ ତାଙ୍କ ହୋଟେଲ ପ୍ରମୋସନ୍ କରିବା ପାଇଁ ଆସିଛନ୍ତି। ସେମିତି ନୁହଁ, ଆମେ ଜଷ୍ଟ ଜାଣିଛୁ, ଆଜି ଘରେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଆସିଲୁ ଆଉ ତାଙ୍କୁ ଚିହ୍ନା ବି କରେଇଲୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଯେହେତୁ ଆମେ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ କରୁଛୁ, କିଛି ଫୁଡ଼୍ ରିଲେଟେଡ଼୍ ତ କରିବୁ ନା ଭିଡ଼ିଓ। ଏଇଟା ଦେଖନ୍ତୁ ଚିକେନ୍ ପକୋଡ଼ା, ଏଇଟା ହେଉଛି ପନିର ପକୋଡ଼ା, ଏଇଟା ହେଉଛି ଚିକେନ୍ କବାବ। ଏଇଟା ଦେଖନ୍ତୁ, ମାନେ ବହୁତ ମାନେ ଲୁକ୍ ତ ବଢ଼ିଆ ଅଛି, ବାସ୍ନା ବି ବହୁତ ବଢ଼ିଆ ଅଛି। ଆମେ ଖାଇକି ଆପଣଙ୍କୁ ଦେଖେଇବୁ ସ୍ପେଶାଲ୍ ଡିସ୍। ଆଉ ଖାଇକି ଥରେ ଆସିକି ଖାଇଲେ ଆପଣ ଜାଣିପାରିବେ କେମିତି ଲାଗୁଛି। ଆମେ ତ ଏବେ ଖାଇବୁ, ଆଉ ଆସିକି ଥରେ ଆପଣ ଏଠି ଖାଇଲେ ତାର ଏନ୍ଜୟ କରିବେ କେମିତି। ଏଇଟା ଦେଖନ୍ତୁ ପନିର ପକୋଡ଼ା। ଆମେ ତ ଚିକେନ୍ ପକୋଡ଼ା ଖାଇଥିଲୁ, କିନ୍ତୁ ଏଠି ପନିର ପକୋଡ଼ା ହେଉଛି ଭାଇଙ୍କ ପାଖରେ। ଆପଣ ଯଦି ଆସିକି ଖାଇବେ, ବହୁତ ଟେଷ୍ଟଫୁଲ୍ ଅଛି। ଆମେ ଖାଉଛୁ ବୋଲି ଆପଣ ଭାବିବେନି ଯେ ଭଲ ଲାଗୁଛି ବୋଲି। ଆପଣ ଥରେ ଆସିକି ଖାଆନ୍ତୁ, ଜାଣିପାରିବେ ଟେଷ୍ଟଟା। ଏଇଟା ହେଉଛି ଚିକେନ୍ ପକୋଡ଼ା। ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱରରୁ ରାଉରକେଲା ଯାଉଛନ୍ତି, 149 NH, ଏଇଟା ମାନେ ଖମାର, ଆପଣ ଖମାରରୁ 3 କିଲୋମିଟର ପାଖାପାଖି କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ସେଇ ଭାଇଙ୍କର ଢାବାଟା, ଏଇ ଢାବାଟା ମାନେ ଅଛି। ଆପଣ ଯଦି ଚାହିଁବେ, ଶଶ ଭାଇ ଢାବା ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଦେଖିପାରିବେ। ଆପଣ ସେଇ ଭାଇଙ୍କର ଫଟୋ ତ ସାମ୍ନାରେ ଦେଇଛୁ, ଆପଣ ଦେଖିଲେ ଚିହ୍ନିପାରିବେ। ଆପଣ ଆସିକି ଖାଆନ୍ତୁ, ତାପରେ ଆମେ ଯେଉଁ କହୁଛୁ ଠିକ୍ କହୁଛୁ କି ନାହିଁ ଆପଣ ସେତେବେଳେ ଜାଣିବେ ଯେ ଭାଇ ଯେଉଁ ଚ୍ୟାନେଲରେ କହୁଥିଲେ ଓଡ଼ିଆ ଫୁଡ଼୍ ଚ୍ୟାନେଲ୍ ଟ୍ରାଭେଲ୍ସରେ, ମାନେ ଠିକ୍ କହୁଥିଲେ ଆଉ ଭୁଲ କହୁନଥିଲେ। ଖାଇକିରି ଖାଇଲା ପରେ, ଏନ୍ଜୟ କଲା ପରେ ଆପଣ ଜାଣିପାରିବେ ଯେ କ'ଣ ଟେଷ୍ଟ ଅଛି। ଏଇଟା ହେଉଛି ଚିକେନ୍ କବାବ। ଦେଖନ୍ତୁ, ପୁରା ଲୁକ୍ ଯେମିତି ଟେଷ୍ଟ ବି ସେମିତି ହେଇଛି। ଆଉ ମୁଁ ଏବେ ଖାଇଲିଣି, ଆଉ କେତେ ଟେଷ୍ଟ ଲାଗୁଛି ମୁଁ ସେଇ ମାନେ କହୁଛି ଯେ କ'ଣ ଲାଗୁଛି। ଆପଣ ଆସିକି ଖାଇଲେ ଜାଣିପାରିବେ। ଆଚ୍ଛା, ଆଉ କ'ଣ? ଆଉ ଖାଇବନି ଆଇଁଷ କିଛି? ସିଏ ଆଇଁଷ ଖାଇବେ, କିନ୍ତୁ ଭେଜ୍ର ସବୁ ଦେଖନ୍ତୁ, ତାଙ୍କର ଭେଜ୍ ଆଇଟମ୍ ସବୁ ଦେଖନ୍ତୁ। ଏଇଟା ଭାତ, ଏଇଟା ହେଉଛି ମିକ୍ସ ତରକାରୀ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଚିପ୍ସ, ଏ ହେଉଛି ଭଜା ହେଉଛି, ଏଇଟା ଦିଆହେଇଛି। ଦେଖନ୍ତୁ କ'ଣ, ଏଇଟା ନିଜେ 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 ଦେଖନ୍ତୁ କ'ଣ, ମୁଁ କହିବିନି। ଆଉ ସେ ରେଡ଼ି ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଡାଡ଼ି। ତାଙ୍କ ବିଷୟରେ ମୁଁ ଦିନେ ଆପଣଙ୍କୁ କହିବି, ଏବେ କହିବିନି, ଦିନେ ଅଲଗା ଭିଡ଼ିଓରେ ଆପଣଙ୍କୁ ତାଙ୍କ ସହିତ ଚିହ୍ନା କରିବି। ଦେଖନ୍ତୁ ଦେଖନ୍ତୁ ଭିଉଅର୍ସ, ଇଏ ହେଉଛନ୍ତି ମଉସା। ବେଳେବେଳେ ବି ବୋବା ମୁଁ ଡାକେ, କାହିଁକି ନା ମୋ ଡାଡ଼ି ଆଉ କ'ଣ ଖାଇବ ଯେ?
ଗୋଟେ ଭାତଟେ ହବ, ଡାଲିଟେ ହବ, କଲରା ଚିପ୍ସ ଟିକେ ହବ, ଆଉ ଓଉ ରାଇତାଟା ତ ସର୍ଟ ପଡ଼ିଗଲା, ନେକ୍ସଟ ଟାଇମ୍।
ସତ ନା କ'ଣ? କ'ଣ କହିଲ, ଏମିତି ହବ?
ଆଉ।
ଆଚ୍ଛା, ସେ ତାଙ୍କର ଚଏସ୍ରେ କହିଲେ। ତାଙ୍କ ପାଇଁ କ'ଣ ଆସୁଛି ଦେଖିବା ଏବେ।
ଆମର ଖାଇଲା ବେଳେ ସ୍ୱାଗ ବନ୍ଦ। ନାନ୍ ମୋସାର।
ଆମର
ଚିଲି ଚିକେନ ଯୋଉ କହିଲେ, ଏଇଟା ଗୋଟେ ରିଟର୍ନ କରିଦିଅ। ପନିର ମୁଁ ଖାଇନି, ମିକ୍ସ ପନିର ନା, ଏଇଟା ରିଟର୍ନ କରିଦିଅ, ଖାଲି ନାନଟା ଦେବ, ଏଇଟା ନେଇଯାଅ।
ନାଇଁ,
ଚିଲି ଚିକେନ।
ଦେଖନ୍ତୁ, ମୁଁ ନାନ୍ ଖାଇବା ପାଇଁ ପ୍ଲାନିଂ କରୁଛି, ନାନ୍। ଆଉ ଏଇଟା ହେଉଛି ଦେଶୀ ଚିକେନ୍। ଦେଖନ୍ତୁ, ଏଇଟା ଦେଶୀ ଚିକେନ୍, ଦେଶୀ ଚିକେନ୍ କଷା। ପୁରା ଟେଷ୍ଟ, ମାନେ ତା ଟେଷ୍ଟ ଟିକେ ଅଲଗା। ଭାତ କହିଲ କି?
ଭାତ, ଚିଲି ଚିକେନ ଚିଲି ଚିକେନ ଟିକେ, କଲରା ଚିପ୍ସ।
ଚିଲି ଚିକେନ୍ ମନା ଚାଲିଛି।
ଚାଲିଛି।
ଖାଉ ତ ଖାଉ ତା।
କେତେ କେତେ ଟଙ୍କା?
ଚିଲିଟା ଆଉ ନାନ୍ଟା ବି ପୁରା ଗରମ ଅଛି। ଏବେ ମୁଁ ଖାଉଛି। ଆଉ ଖାଇଲା ବେଳେ ଟିକେ ମୁଁ ଟିକେ କଥା ହେଲେ ଟିକେ ମୋତେ ଟିକେ ଭଲ ଲାଗେନି, ଟିକେ ଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆମର ମଉସାଙ୍କ ପାଇଁ, ଯିଏ ଆମର ଡାଡ଼ି ଭର୍ସେସ୍ ମଉସା, ତାଙ୍କ ପାଇଁ ଏଇଟା ଆସିଛି। ଦେଖନ୍ତୁ, ତାଙ୍କର ଚଏସ୍ ହେଉଛି ଚିଲି ଚିକେନ୍। ତାଙ୍କ ପାଇଁ ଲେଟ୍ ହେଲା, ସେ ପୁରା ଭୋକରେ ପୁରା କାନ୍ଦି ସାରିଲେଣି। ତାଙ୍କ କାନ୍ଦଟା ଆମେ ଆପଣଙ୍କୁ ଦେଖୁନୁ, କାଳେ ଆପଣ କାନ୍ଦି ପକେଇବେ। ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା, ସେ ଏବେ ଷ୍ଟାର୍ଟ କରିବେ। ଆଉ ମୁଁ ଟିକେ ଖାଲି ଖାଇକି ଦେଖିଦେଉଛି।
ତାଙ୍କୁ ଖାଇବା କଥା ନୁହେଁ।
ତାଙ୍କ ଖାଇବାରୁ ମୁଁ ଖାଇବା କଥା ନାହିଁ, ସେ ସମ୍ଭାଳିବା ଲୋକ ନାହିଁ। ଖାଲି ଆପଣ ଦେଖୁଛନ୍ତି ବୋଲି ସେ କିଛି କହୁନାହାନ୍ତି, ନହେଲେ ସେ ବି ସେ ହାତରୁ ବି ଛଡ଼େଇ ନେବା ଲୋକ ହେଲା। ଆମ ଡାଡ଼ିକି ତ ଦେଖେଇଥିଲି, ତାଙ୍କ ବିଷୟରେ ପୁରା କହିବି, ସବୁବେଳେ କହୁଛି, ଆଗକୁ କହିବି ହେଲା।
ଟିକେ ପାର୍ସଲ ଦେଇଦିଅ। ଟିକେ ପାର୍ସଲ ମଟନ ଟିକେ ନେଇଦିଅ। ଚିକେନ ଟିକେ ମନ ଟିକେ ଦୁଃଖ ହେଇଯାଇଛି ତ, ଟିକେ ବାଛି ତା ଦେହ ଭଲ ତ ସେ ରୋଷେଇ କରୁଛି। ତାକୁ ମଟନ ଦେଇଛି, ଆଗରୁ ରହିବ। ଚିକେନ ଝୋଳ ଲାଗେ ନା ଚିକେନ ପିଲାମାନେ ମାଗିପାରୁନି, ମୋର ଯିବନି, ମୁଁ ଖାଇବି। ଆଉ କଣ ଖାଇବ? ପାମ୍ପଡ଼ ଘରେ ଗଲେ ସେକିନା ଖାଇବା। ପାମ୍ପଡ଼ ରଖିଯିବ। ଘରେ ଗଲେ ଖାଇବା। କେ ଘରେ ଯୋଉ ପାମ୍ପଡ଼ଟା ଆଜି ଗଲେ ସେକିନା ଖାଇବ। ଏଇଟା ମୋ ଯାହା ଟୁଇଷ୍ଟ ଆସିବ। ତମ ଘରେ ଗଲେ କହିବ, ଲକଡାଉନରେ ଯୋଉ ଜିନିଷଟା ମିଳୁନି ଆମେ ବାହାରେ ଖାଇବା, ଏଇ ଜିନିଷଟା ଆମେ ଘରେ ବନେଇଲୁ। ଦିଅ ଦିଅ ଦିଅ, ଏଟାକୁ।
କ୍ୟାମେରା ଦେଖିଲ।
ଦେଖନ୍ତୁ ଭାଇ, ଆଣି ଟିକେ ପାଣି ଜଳ ଯୋଗାଣ, ଖାଦ୍ୟ ପାଇଁ ପାଣିର ଆବଶ୍ୟକତା ଯେହେତୁ ରହିଛି, ପାଣି ଦେବାରେ କିଛି ହେଳା କରୁନାହାନ୍ତି। ତ ପାଣିଟା ନିହାତି ଦରକାର ଖାଦ୍ୟ ସାଙ୍ଗରେ। ପାଣି ନଦେଲେ ତ ଖାଦ୍ୟର ମାନେ ଟେଷ୍ଟ କିଛି ରହିବନି ଆଉ ଅଧୁରା ରହିଯିବ ଖାଇବାର। Thank you ଭାଇ, ପାଣି ଦିଅ। ଭାଇ ଦେଖନ୍ତୁ, ରେଡ଼ି। ଭିଉଅର୍ସ ଦେଖନ୍ତୁ, ଆମ ଖାଇବା ସରିଗଲା ଆଉ ବହୁତ ଖାଇବା ମସ୍ତି ହେଲା। କିନ୍ତୁ ଏବେ ଲାଷ୍ଟରେ ଆମର ଭାଇ ଦେଖନ୍ତୁ, ଟିକେ ଟିକେ ଲେଟ୍ କରିଦେଲେ, କିନ୍ତୁ ଆମର ହଜମ ହେଲା ପାଖାପାଖି ହେଲା ବେଳକୁ ପାମ୍ପଡ଼ ପହଞ୍ଚିଲେ। ପାମ୍ପଡ଼ ଦିଅ, ସମସ୍ତଙ୍କୁ ପାମ୍ପଡ଼ ଦିଅନ୍ତୁ।
ପାମ୍ପଡ଼ ନିଅ।
ଏଇଟା ଦେଖନ୍ତୁ, ମୁଁ ତ ଖାଉଛି, ଆପଣ ଟିକେ ଖାଇଦିଅନ୍ତୁ, କେମିତି ଲାଗୁଛି ଭାଇ।
ପାମ୍ପଡ଼, ପାମ୍ପଡ଼ ଟଙ୍କାରେ ଗୋଟେ। ତିନିଟା ଯଦି କପିରାଇଟ୍ କ୍ଲେମ୍ ହେଇଗଲା, କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତାପରେ ଯଦି 6 ମାସ, ମାନେ ଏଟା 3 ମାସରେ
ଏ ପିଲା ପାମ୍ପଡ଼ ରଖିଦେଲା, ଖାଇବା ନାହିଁ।
2 ମାସରେ ଏଇଟା କିଏ ରଖିଲା?
ଖାଇଛ ନା? ଏ ପିଲା ରଖିଲା।
5 ଟଙ୍କିଆ ରଖୁଥିଲା।
ମୁଁ ମୋଟା ଖାଇଦେଲି।
କିଏ ଚାରିଟା? ତମେ ତ ତିନି ଜଣ ତିନିଟା ରଖିଲା, ଆମେ ଦୁଇ ଗୋଟେ ରଖିଲୁ।
ଖାଇବା ସରିଲା।
ଚାରିଟା ହେଲାନି।
ଏଟା କ'ଣ ଚାଲିଛି ନା?
ନାଇଁ, କୁହନି।
ଦେଖନ୍ତୁ ଭିଉଅର୍ସ, ଆମର ଖାଇବା ଶେଷ ହେଇଗଲା। ଏବେ ଆମେ ଖାଇବା ଶେଷ ହେଇଗଲା, ଆମେ ଟିକେ ଶଶ ଭାଇଙ୍କ ସାଙ୍ଗରେ ଆପଣଙ୍କୁ ଲାଷ୍ଟ ଦେଖା କରିବୁ, କାହିଁକିନା ଖାଇକି ଏମିତି ତ ପଳେଇଲେ କଥା ଅଲଗା ହେଇଯିବ। ତାଙ୍କ ସାଙ୍ଗରେ ଟିକେ ଦେଖା କରୁଛୁ। ଦେଖନ୍ତୁ, ସିଏ ବି ଆସିଲେ।
ଆଜ୍ଞା, ଖାଇବା କେମିତି ଲାଗିଲା ଆପଣଙ୍କୁ?
ଖାଇବା ତ ଆମେ କହିଲେ ଟିକେ ଠିକ୍ ଲାଗିବନି, ଯେଉଁମାନେ ଆସିକି ଖାଇବେ ସେମାନେ କହିବେ ଏତେ ଆଇଟମ୍ ହେଇଛି। ଭାଇ ଯେଉଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ଯାହା ଯାହା କହିଲେ, ପ୍ରାୟ ସବୁ ହେଇଛି, କିନ୍ତୁ ଆମେ ଏତେ ଆଇଟମ୍ ଖାଇବା ଅବସ୍ଥାରେ ନାହିଁ, ଏତେ ଖାଇପାରିବୁନି। ଆଉ ଆପଣଙ୍କୁ ଦେଖେଇଲୁ ଫାଷ୍ଟ, ଆଉ ବହୁତ ବଢ଼ିଆ। ଆପଣ ଆସନ୍ତୁ, ଭାଇଙ୍କ ସାଙ୍ଗରେ ଦେଖା ତ ମିଳିବ ଏଠି, ଯେଉଁ ଲୋକେସନ୍ ଆପଣଙ୍କୁ କହିଲୁ। ଆଉ ଯେହେତୁ ଆମର ବହୁମୂଲ୍ୟ ସମୟ କରି ସମୟ ଦେଇକି ଆମ ପାଇଁ କିଛି ଆଜି ସ୍ପେଶାଲ୍ ବୋଧେ କରିଥିଲେ, ଆମେ ଫୋନ୍ କରିଥିଲୁ ଯେହେତୁ, ଆଉ ଟିକେ ସ୍ପେଶାଲ୍ ହେଇଥିଲା। ଆପଣ ଆସିଲେ ବି ସବୁ ହେଉଛି ପ୍ରାୟ, କିନ୍ତୁ ଟିକେ ଆମ ପାଇଁ ସ୍ପେଶାଲ୍ ହେଇଥିଲା ବୋଲି ଆମେ ଭାବିଲୁ। ତେଣୁ ଭାଇଙ୍କୁ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ।
ସଦାବେଳେ ସେଇ ଗୋଟିଏ ଆଇଟମ୍ ଆମର।
ସବୁବେଳେ ହେଉଛି। ଆଉ ସବୁ ଯାହା ଯାହା ଆମେ ଲାଷ୍ଟରେ ଭାଇଙ୍କୁ ପଚାରିବା, ତାଙ୍କର ଏଇ ଯେଉଁ ହୋଟେଲର ଲୋକେସନଟା ତାଙ୍କ ମୁହଁରେ ନିଜେ କୁହନ୍ତୁ ଆପଣଙ୍କୁ ସେ କୁହନ୍ତୁ।
ରାଉରକେଲାଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଡିଲ୍ ପୋଜିସନ୍। ରାଉରକେଲାରୁ 150 କିଲୋମିଟର, ଭୁବନେଶ୍ୱରରୁ ବି 150 କିଲୋମିଟର।
ଠିକ୍।
Middle position.
ରାଉରକେଲାରୁ ଆସିଲେ ଖମାର ପଛକୁ ଆଉ କହିଦିଅ।
ରାଉରକେଲାଠୁ ଆସିଲେ ଖମାର ପଛକୁ, ଭୁବନେଶ୍ୱରରୁ ଆସିଲେ ଖମାରରୁ 2.5 କିଲୋମିଟର ଆଗକୁ।
ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ।
Thank you. ଖାଇବା ଆଜି କେମିତି ହେଲା କହିଲେ ସବୁ?
ବଢ଼ିଆ, ବଢ଼ିଆ, ବଢ଼ିଆ।
ଆଜି ଖାଇବା ପୁରା ମସ୍ତ ହେଇଛି, ପୁରା ମସ୍ତ। ତମ ଫଟୋ ତମେ ମୁହଁକୁ ଆସିଲେ ସିନା ଦେଖାଯିବ। ତମେ ତ ଖାଇକି ଶୋଇଛ ଭିତରେ, ଆଉ ତମ ଫଟୋ କେମିତି ଆସିବ? ଇଏ ମୋ ଡାଡି, ଇଏ ଖାଇଲା ମାନେ ଶୋଇବେ। ଆଉ ଯେଉଁମାନେ ଦେଖୁଛନ୍ତି ଦେଖିବେ, ତାଙ୍କୁ ଖାଇବାକୁ ଦେବେନି। ଖାଇବାକୁ ଦେଲେ ଶୋଇବାକୁ କୋଉଠି ଦେବାକୁ? ଆଉ ବୁଝିକିରି ଖାଇବାକୁ ଦେବେ। କେବେ ଯଦି ଦେଖା ହୁଏ ଡାଡ଼ିଙ୍କ ସାଙ୍ଗରେ, ଦେଖନ୍ତୁ ମୁହଁଟା ଦେଖିଥାନ୍ତୁ। ହେଁ, ତାଙ୍କ ବୟସ ମାନେ ମୋଠୁ କମ୍, କିନ୍ତୁ ସେ ମୋ ଡାଡ଼ି। କିନ୍ତୁ ଆମର ଗୋଟେ ଅଛି, ସେ ମୋତେ ସମ୍ମାନ ଦେଖାନ୍ତି, ମୋତେ ଆସିକି ଜୁହାର କରନ୍ତି। ତ ଏବେ କେବେ ଜାଣିଛନ୍ତି କି ଡାଡ଼ି କେବେ ବେଟାକୁ ଜୁହାର କରେ? କିନ୍ତୁ ଏଇ ଡାଡ଼ି ଜୁହାର କରନ୍ତି, ଦେଖିଥାନ୍ତୁ ମୁହଁଟାକୁ ଦେଖିଥାନ୍ତୁ। ହଁ କି ନାହିଁ ଡାଡ଼ି? ହଁ, ଭିଉର୍ସ ମାନଙ୍କୁ କ'ଣ କହିବେ କୁହ, କୁହ।
ଭିଉର୍ସ ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସବସ୍କ୍ରାଇବ୍, ଲାଇକ୍ କର। ଭିଡ଼ିଓ ଯଦି ଭଲ ଲାଗୁନି, ଡିସଲାଇକ୍ ବି କର। ଆଉ କ'ଣ ପାଇଁ ଭଲ ହେଇନି ସେଇଟା ବି କହିବେ, ଲାଇକ୍ ତାପରେ କରିବେ ଭଲ ହେଲେ।
ହଉ।
ତ ଆଜି ଆମେ ଏତିକିରେ ରହିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ ମଉସାଙ୍କ ସହ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାଙ୍କୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.